ଜାତୀୟ ସଙ୍ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତରେ ବିଭିନ୍ନ ବ୍ଲକ, ଶିକ୍ଷାନୁଷ୍ଠାନ ତଥା ସରକାରୀ କାର୍ଯ୍ୟାଳୟରେ ପୂର୍ତ୍ତି ଉତ୍ସବ ପାଳନ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ମଧ୍ୟ ବ୍ଲକ ସ୍ତରୀୟ ଜାତୀୟ ସଙ୍ଗୀତର ସାମୂହିକ ଗାନ ଓ ସ୍ୱଦେଶୀ ସାମଗ୍ରୀ ଆପଣେଇବା ପାଇଁ ଶପଥ ପାଠ ସହ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମ ବାଲିଆପାଳ ବ୍ଲକରେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏହି ଉତ୍ସବ ମନା ହେଉଛି। ଯେମିତି ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ନିର୍ଦ୍ଦେଶ ବଳରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ବନ୍ଦେ ମାତରମର ଯୋଉ ବାର୍ତ୍ତା, ସେଥିପ୍ରତି ଆମେ ଏଇ ଉତ୍ସବ ପାଳନ କରୁଛୁ ଏବଂ ବନ୍ଦେ ମାତରମ ଗାନ ଆମେ ଗାନ କଲୁ ଏବଂ ଶପଥ ନେଲୁ ଯେମିତି ଆମେ ସବୁ ସ୍ୱଦେଶୀ ଜିନିଷ ବ୍ୟବହାର କରିବୁ। ଏହି ପରିପ୍ରେକ୍ଷୀରେ ଉତ୍ସବ।
ଆଜି ଆମର ରାଷ୍ଟ୍ର ସଙ୍ଗୀତ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ରଚନା ବନ୍ଦେ ମାତରମ୍ ଆଜି 150ତମ ବାର୍ଷିକ ଉତ୍ସବ ଆମର ବାଲିଆପାଳ ବ୍ଲକ ପରିସରରେ ବ୍ଲକ ସ୍ତରୀୟ ଏଟା ଆଜି ପାଳନ କରାଗଲା। ଏ କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ସରକାରଙ୍କର ଉଦ୍ଦେଶ୍ୟ ରହିଛି କିପରି ଭାବେ ପ୍ରତ୍ୟେକ ବିଦ୍ୟାଳୟରେ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଖରେ ଏ ସଙ୍ଗୀତ ପହଞ୍ଚିବ, ପ୍ରତ୍ୟେକ ବିଦ୍ୟାଳୟରେ ଗାନ କରାଯିବ, ତାର ଏହାର ଉଦ୍ଦେଶ୍ୟ ରହିଛି। ଆମର ଭାରତର ସଙ୍ଗୀତ ବନ୍ଦେ ମାତରମ୍ ଇଏ ଗୋଟେ ମନ୍ତ୍ର, ଯେ ମନ୍ତ୍ର ଗାନ କରି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ କ୍ରାନ୍ତିକାରୀମାନେ ନିଜକୁ ବଳିଦାନ ଦେବା ପାଇଁ ପଛେଇ ନଥିଲେ, ହସି ହସି ବଳିଦାନ ଦେଇଥିଲେ। ଏଇ ମନ୍ତ୍ର, ଏଇ ଉର୍ଜାକୁ ସମସ୍ତ ପାଖରେ ଗୋଟେ ଜାତୀୟତା, ଜାତୀୟ ରାଷ୍ଟ୍ର ପ୍ରେମ ସୃଷ୍ଟି କରିବା, ଜାତୀୟ ପ୍ରେମ ସୃଷ୍ଟି କରିବା ଗୋଟେ ପ୍ରେରଣା ଦାୟକ ମନ୍ତ୍ର ସମସ୍ତ ପାଖରେ ପହଞ୍ଚିବାର ଏ ଆୟୋଜନ। ତେଣୁ ଆଶା ପୋଷଣ କରେ ଆପଣମାନଙ୍କ ଦ୍ୱାରା ଏ ବାର୍ତ୍ତା ପହଞ୍ଚୁ ମଧ୍ୟ ସମସ୍ତଙ୍କ ପାଖରେ। ଯେଉଁ ସଙ୍ଗୀତ ଆମର ରାଷ୍ଟ୍ରକୁ ସ୍ୱାଧୀନତା କରିବା ପାଇଁ ସହଯୋଗ କରିଛି, ଯେଉଁ କ୍ରାନ୍ତିକାରୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ଉତ୍ସାହ ଭର୍ତ୍ତି କରିଛି, ସେ ସଙ୍ଗୀତ ରାଷ୍ଟ୍ର ପ୍ରେମ ପାଇଁ, ରାଷ୍ଟ୍ରପ୍ରୀତି ପାଇଁ ଏହା ଏକ ମନ୍ତ୍ର ସଦୃଶ। ତେଣୁ ସମସ୍ତେ ଏହାକୁ ଗାନ କରିବା, ଏ ଶପଥ ନେବା ଆଜି ଦିନରେ।